ପ୍ରକୃତି ଦାସ ପେଶାରେ ଭୁବନେଶ୍ୱର ଏମ୍ସରେ ଡାକ୍ତର। ନୟାପଲ୍ଲୀର ଏକ ଘରୋଇ କୋଚିଂ ସେଣ୍ଟରକୁ ନିଜ ନବମ ଶ୍ରେଣୀର ପଢ଼ୁଥିବା ପୁଅକୁ ଛାଡ଼ିଥିଲେ। ଆଡମିସନ୍ ସମୟରେ ବର୍ଷକର ଫି ମଧ୍ୟ ଦେଇଥିଲେ। ପୁଅର ସୁରକ୍ଷା ପାଇଁ ପ୍ରକୃତି ପୁଅକୁ ମୋବାଇଲ ଫୋନ୍ ଦେଇଥିଲେ। କିନ୍ତୁ କୋଚିଂ ସେଣ୍ଟରରେ ମୋବାଇଲ ଫୋନ୍ କାଢ଼ିବାରୁ କୋଚିଂ ସେଣ୍ଟର ଅଧିକାରୀ ପିଲାଟିକୁ ଭୀଷଣ ଗାଳି ଦେଇଥିଲେ। ଫଳରେ ପିଲାଟିର ମାନସିକ ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ ନେଇ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ମାତ୍ର ତିନି ତିନି ଥର ସମନ ପରେ ବି କୋଚିଂ ସେଣ୍ଟର ମୁଖ୍ୟ ଅଧିକାରୀ ଆସିନଥିଲେ। କିନ୍ତୁ ପରେ ଜଣେ ତଳିଆ କର୍ମଚାରୀ ଆୟୋଗଙ୍କ ନିକଟରେ ହାଜିର ହୋଇଥିଲେ। ଏପଟେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି କୋଚିଂ ସେଣ୍ଟର କର୍ମଚାରୀ ଜଣକ। ଶିକ୍ଷାବିତ୍ଙ୍କ ମତରେ ଅଭିଭାବକମାନେ ମଧ୍ୟ ଏ ଦିଗରେ ସଚେତନ ରହିବାର ଆବଶ୍ୟକତା ରହିଛି।
ରାତି 10ଟାରେ ଯେତେବେଳେ ଛୁଆ ନିଜେ ଫେରିବ ଘରକୁ, ତା ସେଫ୍ଟି ପାଇଁ ଆମେ ମୋବାଇଲ ଯେମିତି ହେଲେ ଦେବୁ। ସେମାନେ ଯେଉଁ ଟ୍ରମା ମୋତେ ଆଉ ମୋ ପୁଅକୁ ଦେଇଛନ୍ତି, ହଁ, ସେଇଦିନ ରାତିରେ ସେ ଏତେ ଦୂର ଟ୍ରମାଟାଇଜ୍ ହେଲା, I had to discuss with my psychiatrist in AIIMS. He is completely against now ଯେ ମୁଁ ଆଉ କୌଣସି କୋଚିଂକୁ କେବେ ଯିବିନି।
नहीं, अभी कुछ ऐसे कोई जानकारी नहीं है मुझे। ऐसे कोई हम आए थे, मुझे डायरेक्टर ने मुझे भेजा गया था, वो है नहीं यहाँ पे, इसलिए उनकी जगह पे मुझे आना पड़ा यहाँ पे, ऐसी कोई बात नहीं है।
तो डायरेक्टर साहब जब भेजे आपको तो कुछ पता है कि नहीं भेजे?
नहीं, उन्होंने मुझे लेटर दिया, इसलिए इमरजेंसी में थे इसलिए।
ସରକାରଙ୍କର ସେଠି କାମ ହେଲା ଯେ ଛୁଆର ସୁରକ୍ଷା ପାଇଁ ଯେଉଁ ସବୁ ଯାହା ଦରକାର ଉପେକ୍ଷା ହେଉଛି ତାକୁ କେମିତି ଲାଗୁ କରିବେ। ପ୍ୟାରେଣ୍ଟସ୍ ଆମର ବି ଯେଉଁ ଦାୟିତ୍ୱ ଅଛି ଆମେ ଠିକ୍ କରିକି ନେଇପାରୁଛନ୍ତି ନା ନାଇଁ। ସେତେବେଳେ ସରକାର ଆମକୁ ଚେତେଇ ଦେବା ପୂର୍ବରୁ ଆମେ ନିଜେ ସଜାଗ ହେବାର ବେଶୀ ଆବଶ୍ୟକତା ରହିଛି।
ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ରାଜ୍ୟର ଅନେକ କୋଚିଂ ସେଣ୍ଟର, ସ୍କୁଲ ଏବଂ କଲେଜଗୁଡ଼ିକରେ ନାବାଳକମାନେ ମାନସିକ ଓ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। ଏନେଇ ଖୁବ୍ ଶୀଘ୍ର ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗକୁ ଏକ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ଚିଠି ଲେଖାଯିବ ବୋଲି କହିଛନ୍ତି କମିଶନ ଅଧ୍ୟକ୍ଷା। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିଶୁ ଅଧିକାର ଓ ସୁରକ୍ଷା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି।
ଏ କୋଚିଂ ଇନଷ୍ଟିଚ୍ୟୁଟ୍ ସେମାନେ କାହା କଥା ଶୁଣୁନାହାନ୍ତି। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗାଇଡ଼ଲାଇନ୍ ସରକାର ପ୍ରସ୍ତୁତ କରିବା କଥା। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଗୋଟିଏ ଗାଇଡ଼ଲାଇନ୍ ତିଆରି କରି ସରକାରଙ୍କ ହ୍ୟାଣ୍ଡ ଓଭର କରିବୁ। ଆମେ ହେଲେ ପୋଲିସର ସହାୟତା ନେଇକରି ବିଭିନ୍ନ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ନିଶ୍ଚିତ ଭାବରେ ଆଖି ରଖିବୁ।
ଶୁଣନ୍ତୁ, ଆମର ଶିଶୁମାନଙ୍କ ଉପରେ କୌଣସି ଯଦି ଅତ୍ୟାଚାର ହୁଏ ବା ଏକ୍ସପ୍ଲୋଇଟେସନ୍ ହୁଏ, ଶିଶୁ ଅଧିକାର ଆଇନ ଅନୁସାରେ ମଧ୍ୟ ନିଆଯିବ। ସେଥିପାଇଁ ଶିଶୁ ଅଧିକାର ନୀତି ବି ଗୋଟେ ସରକାର ନିର୍ଦ୍ଧାରଣ କରିଛନ୍ତି। ଯଦି ସେଭଳି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ, ସେ ଅନୁଷ୍ଠାନ ହେଉ, କର୍ତ୍ତୃପକ୍ଷ ହେଉ, ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ଶିଶୁ ଅଧିକାର ଓ ସୁରକ୍ଷା ପାଇଁ ଯୋଜନା କରିଛନ୍ତି, ଆଇନ ବି ରହିଛି। ମାତ୍ର ଏହାକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ଥିବା ସାଧାରଣରେ ମତ ପ୍ରକାଶ ପାଇଛି।